ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଅଗ୍ନିସ୍ତମ୍ଭନ ବିଷୟରେ କହିବାକୁ ଯାଉଛି, ଯେଉଁ ଅଗ୍ନି ସ୍ତମ୍ଭନ ପ୍ରୟୋଗ କରିଲେ ଅଗ୍ନି ମଧ୍ୟ କୌଣସି ଦେହକୁ କିମ୍ବା କୌଣସି ବସ୍ତୁକୁ କ୍ଷତି କରିପାରେ ନାହିଁ। ତ ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ କେମିତି ଆପଣ ଅଗ୍ନି ସ୍ତମ୍ଭନ କରିପାରିବେ ଏବଂ ଆହୁରି କିଛି ତଥ୍ୟ ସହିତ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଏହି ଭିଡ଼ିଓର ଶେଷରେ ଏଣ୍ଡ ସ୍କ୍ରିନ୍ରେ ସମସ୍ତ ଭିଡ଼ିଓ ଉପଲବ୍ଧ ଅଛି। ଆପଣମାନେ ସେଠି ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଜାଣିପାରିବେ, ଯାହାକି ଆମେ ପୂର୍ବରୁ ଅପଲୋଡ଼ କରିସାରିଛୁ। କାରଣ ଆପଣ ଏବେ ସବସ୍କ୍ରାଇବ୍ କରୁଛନ୍ତି, ତେଣୁ ଆପଣ ସେସବୁ ଜାଣିନାହାନ୍ତି। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିପାରିବେ ତାହେଲେ ହିଁ ଆପଣ ସବୁକିଛି ମନ୍ତ୍ରତନ୍ତ୍ର ବିଷୟରେ ଜାଣିପାରିବେ। ତେଣୁ ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ମଧ୍ୟ ଦେଖିନିଅନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ଏହି ମନ୍ତ୍ରକୁ ଆପଣ ଭଲ ଭାବେ ମୁଖସ୍ଥ କରି ରଖନ୍ତୁ। ତାପରେ ଆପଣଙ୍କ ସ୍କ୍ରିନ୍ରେ ଆଉ ଗୋଟିଏ ଜିନିଷ ମଧ୍ୟ ଶୋ ହେଉଛି, ସେଇଟା ହେଉଛି ଘୃତ କୁମାରୀ। ବାସ୍, ଏଇ ଦୁଇଟି ଜିନିଷ ହିଁ ଆପଣଙ୍କୁ ଆବଶ୍ୟକ ପଡ଼ିବ। ସର୍ବପ୍ରଥମେ କ'ଣ କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଯଦି ଦେଖାଇବା ପାଇଁ ଚାହୁଁଛନ୍ତି କି କୌଣସି ଲୋକ ସହିତ ଆପଣ ଚ୍ୟାଲେଞ୍ଜ କରିଛନ୍ତି, ଯଦି ମୁଁ ନିଆଁକୁ ହାତରେ ଧରିଦେବି, ଏମିତି ଚ୍ୟାଲେଞ୍ଜ କରିନେଲେ, ତାପରେ କ'ଣ କରିବେ? ଏହି ଘୃତ କୁମାରୀ ରସକୁ ଆପଣ ନିଜର ହାତରେ ଲଗାଇବେ, ମାନେ ଯେଉଁ ସ୍ଥାନରେ ଆପଣ ନିଆଁ ଧରିବା ପାଇଁ ଚାହୁଁଛନ୍ତି ସେହି ସ୍ଥାନରେ ଆପଣ ଲଗାଇବେ। ସେମିତି ଭାବେ ଆପଣଙ୍କୁ କମ୍ ସେ କମ୍ 7 ଥର ଲଗାଇବାକୁ ପଡ଼ିବ ସେଇ ଘୃତ କୁମାରୀ ରସ। ତ ପ୍ରଥମ ଥର ଆପଣ ଲଗାଇବେ, ତାପରେ ସେଇଟାକୁ ଶୁଖାଇ ଦେବେ ସେଇ ହାତକୁ, ବୁଝିଲେ? ଆଉ ପୁଣି ଲଗାଇବେ, ଆଉ ପୁଣି ଶୁଖାଇ ଦେବେ ହାତକୁ। ଏମିତି ଭାବେ ଆପଣ ଶୁଖୁଥିବ, ପୁଣି ଲଗାଉଥିବେ। ଏହି ଭାବେ ଆପଣ 7 ଥର ଲଗାଇବେ। ଏହି ମନ୍ତ୍ରକୁ ଆପଣ 7 ଥର ପ୍ରୟୋଗ କରିବେ, ମାନେ ଥରେ ଲଗାଇବେ ଏବଂ ଥରେ ମନ୍ତ୍ର ପ୍ରୟୋଗ କରିବେ ଏବଂ 3 ଥର ଫୁଙ୍କ ମାରିବେ, ବୁଝିଲେ? ଥରେ ମନ୍ତ୍ର ପ୍ରୟୋଗ କରିବେ, ଥରେ ହାତରେ ଲଗାଇବେ ଆଉ 3 ଥର ଫୁଙ୍କ ମାରିବେ। ଏହି ଭାବେ ଆପଣ 7 ଥର ମନ୍ତ୍ର ପ୍ରୟୋଗ ହେଇଯିବ, 7 ଥର ଆପଣଙ୍କର ଏହି ଘୃତ କୁମାରୀ ଲଗାଇବା ହେଇଯିବ ଏବଂ 21 ଥର ଫୁଙ୍କ ମାରିବା ହେଇଯିବ। ତାପରେ ଆପଣ ଆପଣଙ୍କ ହାତରେ ନିଆଁ ଧରିଲେ ମଧ୍ୟ ଆଉ ଆପଣଙ୍କୁ ନିଆଁର ଜଳା ହେବ ନାହିଁ। ଏଇଟା ଦେଖନ୍ତୁ, ଏଇଟା ସମସ୍ତେ କରିଥାନ୍ତି, ଯେଉଁମାନେ କି ଝାଞ୍ଜି ମାରନ୍ତି ସେମାନେ ଏହା କରିଥାନ୍ତି, ଏହି ମନ୍ତ୍ର ପ୍ରୟୋଗ କରିଥାନ୍ତି, କିନ୍ତୁ ଆପଣମାନେ ଜାଣିନାହାନ୍ତି। କିନ୍ତୁ ସବୁଠାରୁ ସତର୍କର କଥା, ଏହି ମନ୍ତ୍ର ସମସ୍ତେ ପ୍ରୟୋଗ କରିପାରିବେ ନାହିଁ। ସର୍ବପ୍ରଥମେ ଆପଣ ପରୀକ୍ଷା କରିକି ଦେଖିବେ, ଯଦି ଆପଣଙ୍କ ଦ୍ୱାରା ଏହା ହେଲା ତାହେଲେ ହିଁ ଆପଣ ଏହା କରିବେ, ନଚେତ୍ କରିବେ ନାହିଁ। କାରଣ ଏହା ଗୋଟିଏ ସ୍ତମ୍ଭନ ମନ୍ତ୍ର। ତେଣୁ ଯେଉଁମାନଙ୍କର ଆସ୍ଥା ବିଶ୍ୱାସ ଈଶ୍ୱରଙ୍କ ଉପରେ ଥାଏ ସେମାନେ ହିଁ ଏସବୁ କରିପାରନ୍ତି। ଆଉ ଯେଉଁମାନେ ନାସ୍ତିକ ପରିକା ସେମାନେ ଏହା ବ୍ୟବହାର କଲେ ମଧ୍ୟ କୌଣସି ସୁଫଳ ମିଳିନଥାଏ। ଆପଣମାନେ ଦେଖିଥିବେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଝାଞ୍ଜି, ଆପଣଙ୍କ ପଟେ ଝାଞ୍ଜି ମାରନ୍ତି ଏହା କହିଥାନ୍ତି ନା, ଯେଉଁ ନିଆଁରେ ଚାଲନ୍ତି, ଏହା ହିଁ ପ୍ରୟୋଗ ହୋଇଥାଏ। ଫଳରେ ସେମାନେ ଅତି ସହଜରେ ନିଆଁ ଉପରେ ଚାଲିପାରନ୍ତି। ଆପଣ ମଧ୍ୟ ଯଦି ଚାହିଁବେ ଏମିତି କରିବେ ତାହେଲେ ଆପଣ ମଧ୍ୟ ଚାଲିପାରିବେ ନିଆଁରେ, କୌଣସି କିଛି ବି ଆବଶ୍ୟକ ପଡ଼ିବ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିକ୍ୱେଷ୍ଟ, ଆପଣମାନେ ମୋତେ କହନ୍ତି ସାର୍ ଅଙ୍ଗନ୍ୟାସ କରନ୍ୟାସ ଏସବୁ ଆମେ ପାଉନୁ, ଆଉ କେତେଜଣ ତର୍ଜନୀ ଆଙ୍ଗୁଠି କେଉଁଟା, ତାପରେ ମଧ୍ୟମ ଆଙ୍ଗୁଠି କେଉଁଟା ସେଇଟା ମଧ୍ୟ ଜାଣିନାହାନ୍ତି। ଦେଖନ୍ତୁ, ଏ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣ କିନ୍ତୁ ଚେଷ୍ଟା କରୁନାହାନ୍ତି ସେଇ ଭିଡ଼ିଓକୁ ଖୋଜିବା ପାଇଁ। ଆଉ ଆପଣ ମୋତେ ହିଁ ଯେଉଁଟାକି ଆମ କଳାହାଣ୍ଡି ପଟେ କହନ୍ତି ଗୁରୁକୁ ବୁଚକା ବୋହିବା କଥା ପରି ଏକା ଆପଣ କରୁଛନ୍ତି। ମାନେ ମୁଁ ଅପଲୋଡ଼ କରିଛି, ମୁଁ ଏକା ଆପଣଙ୍କୁ ଲିଙ୍କ ଦେବି, ତାପରେ ଆପଣ ଦେଖିବେ। କହିବାକୁ ଗଲେ ବିନା କଷ୍ଟରେ ଫଳ ପ୍ରାପ୍ତି, ବୁଝିଲେ? ସେମିତି ଆପଣ କଦାପି ହୁଅନ୍ତୁ ନାହିଁ। ଯାହା ମଧ୍ୟ କରିବେ ଟିକେ ବି କଷ୍ଟ କରିବାକୁ ପଡ଼ିବ। ଆଉ ଯେଉଁଟା ବିନା କଷ୍ଟରେ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କଦାପି ସେସବୁ କରିପାରିବେ ନାହିଁ। ମୁଁ ଆପଣଙ୍କୁ ଲିଙ୍କ ଦେଲେ କି ଫିଙ୍କ ଦେଲେ ଆପଣ କରିପାରିବେ ନାହିଁ, କାରଣ କଷ୍ଟ କଲେ ହିଁ କଷ୍ଟ ମିଳିଥାଏ। ଆପଣ ସାମାନ୍ୟ ଖୋଜି ପାରୁନାହାନ୍ତି, ତାହେଲେ ଆପଣ ମନ୍ତ୍ରତନ୍ତ୍ର କେଉଁଠି କରିପାରିବେ? ସେଇଟା ନିଜେ କୁଲ୍ ମାଇଣ୍ଡରେ ଭାବନ୍ତୁ। ତେଣୁ ଆପଣ ଯାହା ମଧ୍ୟ ମୁଁ କହୁଛି ଆପଣ ଧ୍ୟାନ ଦିଅନ୍ତୁ, ଆପଣ ଦୟାକରି ଖୋଜିବାକୁ ଚେଷ୍ଟା କରନ୍ତୁ। ମୁଁ ତ ଆପଣଙ୍କୁ ସବୁ ଜାଗାରେ କହିଛି, ଦେଖନ୍ତୁ ଫେସବୁକ୍ ପେଜ୍ରେ, ଇନଷ୍ଟାଗ୍ରାମରେ, ଆମ ୱେବସାଇଟ୍ରେ, ଭିଡ଼ିଓରେ, ସବୁ ଜାଗାରେ ମୁଁ ଅଲରେଡ଼ି ଆପଣମାନଙ୍କୁ କହୁଛି ଗୋଟିଏ କଥା, କିନ୍ତୁ ଆପଣ ଏବେ ସବସ୍କ୍ରାଇବ୍ କରୁଛନ୍ତି, ତେଣୁ ଆପଣ ମୋ କଥା ଜାଣୁନାହାନ୍ତି। ଯେଉଁମାନେ କି ମୋ ପୁରୁଣା ସବସ୍କ୍ରାଇବର ମାନେ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ମୋତେ କୌଣସି କମେଣ୍ଟରେ କିଛି ମଧ୍ୟ ପଚାରି ନାହାନ୍ତି, ସାର୍ ଏଇଟା କ'ଣ, ସେଇଟା କ'ଣ। କାରଣ ସେମାନେ ସମସ୍ତେ ସବୁକିଛି ଜାଣି ସାରିଲେଣି, କେଉଁଟା ଅଙ୍ଗନ୍ୟାସ, କେଉଁଟା କରନ୍ୟାସ, କେଉଁଟା ତର୍ଜନୀ, କେଉଁଟା କ'ଣ, ସବୁ ଜାଣି ସାରିଲେଣି। ଆପଣ ସେଥିପାଇଁ ଆମ ପୂର୍ବ ଅପଲୋଡ଼ ଦେଖନ୍ତୁ। ଆଉ କଷ୍ଟ ହେଉଥିଲେ ମଧ୍ୟ ଟିକେ କଷ୍ଟ କରନ୍ତୁ, କାରଣ କଷ୍ଟ ନ କଲା ପର୍ଯ୍ୟନ୍ତ ଆପଣ କୌଣସି ମନ୍ତ୍ରତନ୍ତ୍ର ଉପରେ ଆପଣଙ୍କର ଅଭିଜ୍ଞତା ଆସିବ ନାହିଁ। ତେଣୁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।